ଜବରଦସ୍ତ ଲୁକ୍ରେ ନଜର ଆସିବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। କାହିଁକିନା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ତାଙ୍କର ନୂଆ ଓଡ଼ିଆ ସିନେମା ଛକି ଶୂନ। ତ ଛକି ଶୂନ ସିନେମାରେ ଅନୁଭବ ମହାନ୍ତିଙ୍କୁ ଗୋଟେ ବହୁତ ବଡ଼ କ୍ୟାରେକ୍ଟରରେ, ମାନେ ଭଲ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଏଇ ଛକି ଶୂନ ସିନେମା ବିଷୟରେ ଆଜି ଆସନ୍ତୁ କିଛି ଜାଣିବା ଆଉ ଅନୁଭବ ମହାନ୍ତି ଏମିତି ନୂଆ ଲୁକ୍ ତାଙ୍କର କେଉଁ ଲୁକ୍ରେ ଆସୁଛନ୍ତି, ଆଜି ଆସନ୍ତୁ ସବୁ କିଛି ଟିକିନିକି ତଥ୍ୟ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଦୀର୍ଘ ବିଗତ କିଛି ବର୍ଷ ପୂର୍ବେ ସେ ତାଙ୍କର ରାଜନୈତିକ କ୍ୟାରିୟରରେ ଆଉ ତାଙ୍କ ପାରିବାରିକ ବିବାଦ କାରଣରୁ ସେ ଅଭିନୟ ଜଗତଠାରୁ ଦୂରେଇ ଯାଇଥିଲେ, ଯାହାକି ଦର୍ଶକମାନେ ତାଙ୍କୁ ବହୁତ ମିସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବେ କମ୍ବ୍ୟାକ୍ କରିଛନ୍ତି ସିନେମା ଜଗତକୁ। ଏବେ ଓଡ଼ିଆ ସିନେମା ଜଗତର ବାଦଶାହ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଗୋଟିଏ ପରେ ଗୋଟିଏ ଦର୍ଶକମାନଙ୍କୁ ସେ ଭେଟି ଦେଉଛନ୍ତି। ଆଉ ଖୁବ୍ ଶୀଘ୍ର ଆସନ୍ତା ବର୍ଷ ମାନେ 2026 ରଜରେ ଆସିବା ପାଇଁ ଯାଉଛି ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ସିନେମା ଛକି ଶୂନ। ତ ଏହି ଛକି ଶୂନ ସିନେମାର ରାଇଟର ଭାବରେ କାମ କରିଛନ୍ତି ଯିଏକି ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ଏଥିରେ ସେ ଅନୁଭବକୁ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ଦେଇଛନ୍ତି। ଗୋଟେ ଭିଲିଆନ ଚରିତ୍ରରେ ଅନୁଭବ ଏଥିରେ ଅଭିନୟ କରିଛନ୍ତି। ଜବରଦସ୍ତ ଫାଇଟିଂ ସିନ୍ ଏବଂ ଲଭ୍ ରୋମାନ୍ସ ଭରପୁର ରହିଛି ଏଥିରେ। ଅନୁଭବ ମହାନ୍ତିଙ୍କର ନିଆରା ଲୁକ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ଗୋଟେ ସିନେମାରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ଯାହା ଦର୍ଶକମାନେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କର ଏଇ ଛକି ଶୂନ ସିନେମାକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।